ସ୍ତ୍ରୀ ଯଦି ସ୍ୱାମୀକି ଚିଟିଂ କଲା, ପରପୁରୁଷ ସହିତ ସମ୍ପର୍କ ରଖିଲା, ଆପଣଙ୍କୁ କହୁଛି, ପ୍ରତ୍ୟେକ ସ୍ୱାମୀମାନଙ୍କୁ ସେମାନେ ଡିଭୋର୍ସ ଦେବା ଦରକାର ଅଛି। ସୋମା, ଆପଣଙ୍କୁ ନମସ୍କାର। ଓଡ଼ିଶାର ଯେତେ ଦର୍ଶକ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ନମସ୍କାର କହିବି। ଦେଖନ୍ତୁ, ଡିଭୋର୍ସ, ଆମେ ଯେତେବେଳେ ଡିଭୋର୍ସ କଥା କହୁ, ମୋତେ ମନେ ପଡ଼େ ମ୍ୟାରେଜ୍। ମାନେ ଦୁଇଟା ଯାକ ସାଇମଲଟେନିୟସଲି ମୋତେ ମନେ ପଡ଼ିଯାଏ, କାହିଁକିନା ଯେତେବେଳେ ମ୍ୟାରେଜ୍ ଆସେ, ସେତେବେଳେ ଲୋକମାନେ ବହୁତ ଉତ୍ସାହ ସହିତ, ଖୁସିର ସହିତ ଗୋଟେ ମ୍ୟାରେଜ୍ ବନ୍ଧନ, ଗୋଟେ ବନ୍ଧନକୁ ବାନ୍ଧି ହେଇଥାନ୍ତି। ତାପରେ ମନରେ ଆସେ, ହଠାତ୍ କେମିତି କ'ଣ ହେଇଗଲା ଯେ ଲୋକମାନେ ଡିଭୋର୍ସ ନେଉଛନ୍ତି? ମାନେ very peculiar question these are very. ମାନେ ଆପଣ ଭାବିବେ, ଗୋଟେ ବାପା ମା ଯିଏ ବାହାଘର କରିଥାନ୍ତି, ସେ କେବେ ଭାବିନଥାନ୍ତି ମୋ ଝିଅଟେ ଡିଭୋର୍ସ ନେବ। ହଠାତ୍ କିନା ଗୋଟେ ଆସିବ, ଗୋଟେ କହିବ, "ନାଇଁ ମାମା, ମୁଁ ମୋ ସ୍ୱାମୀ ଠାରୁ ଡିଭୋର୍ସ ନେବି," କିମ୍ବା ଗୋଟେ ସ୍ୱାମୀ ତାର ମାଆକୁ ଯାଇ କହିବ, "ମୁଁ ମୋ ସ୍ତ୍ରୀ ଠାରୁ ଡିଭୋର୍ସ ନେବି।" ତ ଡିଭୋର୍ସ ଶବ୍ଦଟାକୁ ଯେତେବେଳେ ମୁଁ ବହୁତ ଆନାଲିସିସ୍ କରେ କିମ୍ବା ଆନାଲିସିସ୍ କରୁଛି, ସେତେବେଳେ ବହୁତ ଗୁଡ଼ିଏ କାରଣ ଆସୁଛି କି ଆଜିକାଲି ଡିଭୋର୍ସ ରେଟ୍ଟା ବଢ଼ୁଛି କାହିଁକି ଆଉ ଡିଭୋର୍ସର ସଂଜ୍ଞା।